ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସୁସ୍ୱାଗତ। ଚାଲନ୍ତୁ ଏବେ ବ୍ଲଗ୍କୁ ଆରମ୍ଭ କରିବା। ମୁଁ ଏବେ ଯାଉଛି କୁଆଡ଼େ ଦେଖନ୍ତୁ, ପୁରା ବିଲ ଆଡ଼କୁ ଯାଉଛି, କାହିଁକିନା ଆମ ମଝିଆ ଭାଇ ବିଲରେ ନେଇ ଖତ ପକାଉଛନ୍ତି, ତଳି ପକେଇବେ ବୋଲି। ଆଉ ଆମ ଦେଇ ସେଠି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ଦୂରରେ ଆମ ଭାଇ ଦେଖାଯାଉଛନ୍ତି, ଆମ ଦେଇ ବି ଦେଖାଯାଉଛନ୍ତି। ଆମ ଭାଇ ସେଠି ଖତ ପକାଉଛନ୍ତି ବିଲରେ, ଆଉ ଆମ ଦେଇ ବିଲରେ ଶାଗ ତୋଳୁଛନ୍ତି। ଚାଲନ୍ତୁ ଯିବା ଦେଖିବା। ଦେଇ, ତମେ ଡାଲା ଆଣିକି ଆଇଛ ଶାଗ ତୋଳିବାକୁ ନା ଖତ ନା ଆଣିକି ଆଇଥିଲ ବା? ଆଁ, ମୋର ବହୁତ ଆଇସ, ବହୁତ ଦିନ ବଞ୍ଚିବି। ମୋତେ ସେମିତିରେ ମୋର କଣ୍ଟା ଖାଲି ଠିଆ ହେଇଛି, ସବୁ ମାଂସ ଗଳି ପଡ଼ିଲାଣି, ବଞ୍ଚିବି କ'ଣ? ଭାଇ ପକେଇବ ତଳି? ନାଇଁ ବା, ପଳେଇବ ଖାଇକିନା ପିସାରିଆ ଶୋଇଛନ୍ତି। ମୋର ବହୁତ ଆଇସ। କ'ଣ ମୋ କଥା ମନେ ପକାଉଥିଲ ଟିକେ କହିଲ?
ମୁଁ କହିଲି ଶାଗ ତୋଳିବାକୁ ଆଇଥିଲୁ ଆଉ ସେ
ମାସ ହେଇଗଲାଣି ଆଇଥିଲୁ। ହୁଣ୍ଡା ଦୀପୁରିଆ ଯେଉଁଦିନ ଗଲେ ସେଇଦିନ ଆଇଥିଲୁ ଆମେ। ସେ ପୁଣି ଆସିବାକୁ ବାହାରିବେଣି, ଆମେ ପୁଣି ଆଇଛୁ। ମୁଁ ବା ତମକୁ ଦେଖିକି ନା ବାସନ ମାଜି ଘରକୁ ଯାଉଥିଲି, ତମକୁ ଦେଖି ଦେଖ ଗୋଟେ ଜରି ଆଣିକିନା ଆଇଛି। ମୁଁ କହିଲି ଦେଇ ବୋଧେ ଯାଇଥିଲା ଭାଇ ସାଙ୍ଗରେ କି କ'ଣ, ଜାଗା ନେଇନଥିବ। ଆଉ ଗୋଟେ ଜରି ନିଜେ ନିଅ। ମୁଁ କହିଲି ସେ ମୋତେ କାଳେ ଯଦି ଡାକୁଥିବ, ସେ ଥାଉ ସେଥିରେ ଏଇଟା ନନା ଧରନା। ମୁଁ କହିଲି ମୋତେ ଯଦି ଡାକୁଥିବ ହେଲେ ମୁଁ ଶୁଭିନଥିବ, ସେଇଠୁ ବିଗିଡ଼ିବ। ଆଉ ଦେଇକି ତାଙ୍କର ଏତକ ତୋଳିଛନ୍ତି ଆସିକି, ମୋତେ ଦେଖାଗଲା ଦୂରରୁ, ମୁଁ ସେଥିପାଇଁ ଆସିଲି। ତମେ କ'ଣ ଏଇ ଭାଇ ସାଙ୍ଗରେ ଆଇଥିଲ ନା ଶାଗ ତୋଳି ବୋଲି ଆଇଥିଲ?
ମୁଁ ବା ଭାଇ ସାଙ୍ଗରେ ଆଇଥିଲି, ଧାନ ବିହନ।
ବିହନ ପକେଇଲ? ବର୍ଷା ପଳେଇଲା ଏବେ ବିହନ, ଆଜି କ'ଣ ବର୍ଷା ହେଉଛି? ଏପଟରେ ଇଏ ଦେଇ କାହା ବିଲଟା ପଡ଼ିଛି? ପପୁଆ ଘରେ କି? ଏପଟରେ ବି ତଳି ପଡ଼ିଥିଲା, ସବୁ ଗଜା ହେଇ ବଡ଼ ବଡ଼ ଗଛ ବି ହେଲାଣି। ଇଏ କ'ଣ ଦେଇ ମୁଠିଆ ପଡ଼ିଛି ନା କ'ଣ? ଏମିତି ମେଞ୍ଚା ମେଞ୍ଚା ହେଇକି ଉଠିଛି। ତମ ଦିଅର ବି ପକେଇଛନ୍ତି, ଆଉ ହେଇଠି ଆଣି ବାଡ଼ା ବୁଝୁଛନ୍ତି ବାଉଁଶ ଆଣିକିନା ସେପଟରେ। ଆଁ ଓ ତମ ଦିଅର ମୋତେ ବୋଧେ ଖୋଜୁଛନ୍ତି କି କ'ଣ? ମୁଁ ମୋତେ କହିଥିଲି ଖାଇକିନା ଶୋଇବୁ, ମୁଁ ଆଉ ନ ଶୋଇକି ପଳେଇ ଯାଇଛି। ହଇ ସେ ସେଠି ଦୁଆର ଘରେ ଠିଆ ହେଇକିନା ମୋତେ ଅନେଇଛନ୍ତି। ଏତେ ସମୟ ହେଲାଣି ଆସିଲେଣି ଆଉ ତୋଳିଲେଣି ତୋର। ଓହୋ, କାଇଁ?
ଗରମ ହଉଛି ଯା।
ଗରମ ହେଉଛି। ଏ ଗୋରୁ ସବୁ ବନ୍ଧା ହେଇଯାଉଛନ୍ତି ନା ସେ ଚରି ଯାଉଛନ୍ତି ସବୁ? ନାହିଁ, ଆଉ ଥାଉ ସେତିକି ତ ଚାଲ। ତମେ ଜାଗା ନା ଭାବିକିନା ମୁଁ ସେଥିପାଇଁ ଆସିଲି, ନହେଲେ ମୁଁ ଟିକେ ଶୋଇପଡ଼ିଥାନ୍ତି ଯାଇକିନା। ସେଥିରେ ତମେ ବି ଆଣିଥିଲ ଖତ? ଓ ଧାନ ଆଣିଥିଲ। ଓହୋ। ଗେଣ୍ଡୁଆ, ଗେଣ୍ଡୁଆରେ ଯେତେବେଳେ ଭିଡ଼ିଓ হয় ଗେଣ୍ଡୁଆ ଖାଲି ଦୌଡ଼େ। ଗେଣ୍ଡୁଆ ଗାଈ ରଖିଦେଇ ସେଇଠି ରହିଲୁ, ଲୁଚିଗଲୁ, ସେ ମୋଟେ ଆସିବନି। ଗେଣ୍ଡୁଆ, ଗେଣ୍ଡୁଆ, ଗୋଟେ ନାତ ମାରିବ ଗାଈ ତ ମୁହଁକୁ ଏକାଥରେ। ସେ ମୋଟେ ଆସିବନି, ଭିଡ଼ିଓ କଲା ମାନେ ସେ ଖାଲି ଲୁଚିବ। କିଏ ଜାଣି କୋଉଠି ଲୁଚିଗଲା ଯାଇକିନା, ତାକୁ ନାଜ ମାଡ଼ୁଛି। ମୁଁ ଯାଇଥିଲି ଜରି ନେଇ, ହେଲେ ଦେଇକି ଶାଗ ବହୁତ ତୋଳି ସାରିଥିଲା, ସେଥିପାଇଁ ଦି ଯା ଆମେ ପୁଣି ପଳେଇ ଆସିଲୁ ଘରକୁ। ଆଉ ସେ ଖାଇନାହାନ୍ତି। ଯାଅ ଘରକୁ ଯାଅ, ଖା ପିଅ କର, ମୁଁ ଟିକେ ଏଇଠି ପବନ ଖାଏ ବସିକି। ଗେଣ୍ଡୁଆ ହାବୁଡ଼େ ପଡ଼ିଛି ଏଇଛା। ଗେଣ୍ଡୁଆ ମୋଟେ ଆସୁନି ବ୍ଲଗରେ ହେଲା। ଏଇଟା ତୋ ଗାଈ ପଳେଇ ଯାଉଛି ମୋ କତିକି ମାଡ଼ି ମାଡ଼ି, ତୁ କ'ଣ ଏମିତି ଅନଉନୁ? ଏଇ।
ତମେ ଶୋଇଥିଲ, ଉଠିଗଲ କ'ଣ?
ଏ କୁକୁଡ଼ା ଦିଟା ଦେଖ।
କୁକୁଡ଼ା ଦେଖିବାକୁ? କୁକୁଡ଼ା ଦେଇ ଚରୁଛନ୍ତି, ହେଲେ ଅରମା ବଣ ହେଇଗଲାଣି ନା ଚାରିଆଡ଼େ, କେତେବେଳେ କଟାସ ନେଇଯିବ ଯେ ଗଲା ସରିଯିବ। ସନ୍ତକ ଦୁଇଟା ଅଛନ୍ତି। 14ଟା ଛୁଆରୁ ଦୁଇଟା ଯାକ ମୋର ସନ୍ତକ। ସନ୍ତକ ନା ନାଇଁ?
ସେଇଠି ଚର, ସେଇଠି ଚର।
ଦୀପୁ ଶୋଇଛି। ମୁଁ ଟିକେ ଶୋଇଥାନ୍ତି ଯେ ସେ ଦେଇବା ଯେଉଁ ଶାଗ ତୋଳିଥା, ମୁଁ ଭାବିଲି ବୋଧେ ଜରି ନେଇ ନେଇ କ'ଣ।
ଗଛ ହେଇଗଲାଣି।
ଆମର ମୁଁ କ'ଣ ଯାଇଛି ଆମ ବିଲ ଆଡ଼େ? ଯାଇନି। ଭାଇ ଏଇଠି ତଳି ପକାଉଛନ୍ତି।
ଦେଖେଇଲୁ।
ହେ, ଏତେ ବାଟ ପୁଣି ଆହୁରି ଯିବି, ଦେହ କ'ଣ ହେଇଯାଉଛି ଖାଇକିନା ଏତେ ବାଟ। ଏ ବାଉଙ୍ଗା ନଡ଼ିଆ ଘରଟା ଗଳିବନି କେତେବେଳେ? ଏମିତି ଲାଗିକି ରହିଛି। ତାକୁ ଟିକେ କାହାକୁ ଡାକିକିନା ଟିକେ ଗଛରୁ ଖସେଇ ଦଉନା। ଆଁ ଦେଖନି ସେ କେମିତି ଲାଗିଛି, କେତେବେଳେ କାହା ଉପରେ ପଡ଼ିବ ଯେ ତାର ମାନେ ସନ ରହିବନି କିଛି, ମାନେ ଚିହ୍ନ ବର୍ଣ୍ଣ ରହିବନି ତାର, ସେ ପଡ଼ିବ।
ଶୁଖିଗଲେ।
ହେଇ ଶୁଖିଗଲେ ଗଳି ପଡ଼ିବ ଯେ କାହା ଉପରେ ପଡ଼ିବ ତମେ କହିଲ? ମାଟିରେ ଲାଗିଯିବ ଯଦି କେହି ଥିବେ ଆ ପାଖାପାଖି। ପୋଜିସନ୍ କ'ଣ ପାଠ ଲେଖିଛୁ ଦେଖ। ତୁ ବା ତମେ କହି ଶିଖିଥିଲୁ, ମୋର ସ୍ୱର୍ଗରେ ମୁଣ୍ଡ ବାଜିଥିଲା ଯାଇକିନା, ପୁଣି ଖସି ପଡ଼ିବ ଯେ। କ'ଣ ଏଇ ଦେଖଉଛି ଦେଖିଲୁ ନନା କ'ଣ ଲେଖିଛି ଦେଖିବା। ସେଇଟା କ'ଣ ଲେଖିଛୁ? କ'ଣ ଓଡ଼ିଆ ତିନି ଲେଖିଛୁ? ବଡ଼ ପାଟିରେ କହୁନୁ, ଶୁଭୁନି ବା, ସମସ୍ତେ ଶୁଣିବେ ନା କହୁନୁ। ନା, ଦେଖିବା ଦରକାର ନାହିଁ, ତୁ କହ, ସମସ୍ତେ ଶୁଣିବେ। ତୁ କହୁନୁ, ସମସ୍ତେ ଶୁଣିବେ। ଉ ହେଇଛି କୋଉଠି ଲୋ? ଉ ହେଇଛି କୋଉଠି ଲୋ? ମୋ ନିନିର ଉ ହେଇଛି ସେଇଠି ହେଇଛି, ସେଠି ବି ହେଇଛି, ଉ ହେଇଛି।
ଆହୁରି କେତେ ପାଠ ଅଛି?
ଏଇ ଦେଖିଲୁ, ସେଠି ବି ହେଇଛି। ହଉ, ଆଉ ସାଇ ନନା ପାଠ ପଢୁଛି, ତୁ ପଢିବୁ କୋଉଦିନ? ସେଠି ହେଇଛି, ଦେଖେଇଲା।
ସବୁ ଜାଣିପାରିଲାଣି, ସବୁ ପାଠ ପଢିଲାଣି ଯେ କେତେ ପାଠ ପଢିଲାଣି।
ଏ ବାବାରେ ବାବାରେ!
କେତେ ପାଠ!
କେତେ ପାଠ ପଢିଗଲାଣି ରେ! ଇସ୍, ପାଠ କୋବିତଟା ଆଉ ଚିରିଲା, ଖାତା ଚିରିଲା। ଆରେ ଡାକି ଡାକି ଲେଖିଲୁ ଟିକେ। ବାବାରେ, ଗପ ବହି କି ଗପ ତା ଦେହରେ ସବୁ ଅଛି। କାଲି ଗଣିତ ଗୀତ କ'ଣ? କାଲି ଗଣିତ ଗୀତ, ଗଣିତରେ ଗୀତ ଅଛି। ଅ ଆ।
ଆଜି ଥିଲା ଗଣିତ।
ଟିକେ କ'ଣ ଗଣିତ ଗୀତ ଟିକେ ଶୁଣିଦେଲୁ ମାଗୁନି। ଗଣିତ ଗୀତ କ'ଣ ବା?
ଅ ହେଇବା ଅ।
ପ୍ରାର୍ଥନା ହଉଛି ତମ ସ୍କୁଲରେ? କ'ଣ ପ୍ରାର୍ଥନା ହଉଛି? କ'ଣ ପ୍ରାର୍ଥନା କ'ଣ ହଉଛି? ଆଉ କ'ଣ ମନେ ରଖିଛୁ ତୁ? ଏ ଗପ ବହି ପଢ଼ି ପାରିଲୁଣୁ, ଖାଲି ଆଣିଛୁ।
ପଢିକି ଶୁଣ।
ଛୁଆ ଯାହା ଖାଲି ଶୁଣିକିନା ଶିଖି ମନେ ରଖିବେ, ଆଉ ଦିଦି ତାଙ୍କର ପଢ଼େଇ ଦେଉଥିବେ ଆଉ।
କାଉ ଗପ କହିଲୁ ଧନ।
କାଉ ଗପ ଟିକେ କହିଲୁ, କ'ଣ କାଉ ଗପ? ତୁ ଖାଲି ବହି ଆଣିଛୁ, ଦେଖଉଛୁ। ସେଟା ଗୀତ ବହି। ଚିରିଗଲା, ଚିରିଗଲା ସେଟା ବହିଟା। ଏରା କି ପେପର ପକେଇଛ ଏଥର? ଇଏ ବିକ୍ରି ହଉଛି। ସେ କ'ଣ? ସେ କ'ଣ ଫୁଲ ହେଇଛି? ଅ ଆ। ହଁ, ମୁଁ ଦେଖୁଛି ଭାଇ, ଅ ଆ ଲେଖା ହେଇଛି। କହୁଛି ମତେ, କହୁଛି ଦେଖୁନୁ। ଆଉ ତୁ ଟିକେ ପଢ଼ିକି ଶୁଣଉନୁ, କ'ଣ ମନେ ରଖୁଛୁ? ଆଉ ଦିଦି କ'ଣ ଗୀତ ବୋଲି ଶୁଣାନ୍ତି, ଟିକେ ଶୁଣେଇଲୁ। ଆଉ ଜଣେ ପିଇଗଲା, ଆଉ ଜଣେ ପିଇଗଲା।
ଆଉ
ସେ ତାର କ'ଣ ଲେଖି ପକେଇଲା, ଆଉ ଲେଖି ସାରିଗଲା, ଏଇଟା ହେଲା ସାଇ।
ବ୍ରହ୍ମା ବିଷ୍ଣୁ ଲେଖିଦେ କହିକି ବ୍ରହ୍ମା।
ତୋତେ ଆସୁନି କିଛି ଆଉ। ଜାତୀୟ ପତାକା।
ଡାକିଲା ବୋଲି ଦଉନୁ, କେତିକି ହେଇଛି ବୋଲିଲୁ।
କ'ଣ ହେଇଛି ଟିକେ ଗୀତ ବୋଲିଲୁ, ବୋଲିଲୁ। ଆଉ ସମସ୍ତେ କହିବେ ମାଗୁନି କିଛି ପାଠ ଆସୁନି, ଖାଲି ଗଧଟା ଯାଉଛି ସ୍କୁଲରେ, ଖାଲି ନା ପ୍ରେଜେଣ୍ଟ ପକେଇକିନା ଆଉଛି, କିଛି ପାଠ ଆସୁନି। ସମସ୍ତେ ତତେ ଗଧ କହିବେ, ଭଲ ଲାଗିବ? ଆଁ, ସେଇଟା ଟିକେ କହୁନୁ, ଟିକେ ଶୁଣିବେ ସମସ୍ତେ।
ପଢିବେ, ପଢିବେ, ସୁନା ପିଲା କହିବେ।
ବାପା ଶିଖେଇଛନ୍ତି କହୁନୁ, ଡାଉକ ଡାକିଲା କହୁନୁ।
ଆଉ କ'ଣ? କରୁଣା ସାଗର କ'ଣ ଲେଖା ହେଇଛି?
ହେଇ ବା, ଡାଉକ ଡାକିଲା। ହେଇ ତୋର ଏଇଟା କେତେ ହେଇଛି ବୋଲୁନୁ।
ଟିକେ ବୋଲି ଦେ, ସମସ୍ତେ କହିବେ ଗୁଡ୍ ବୟ, ମାଗାନା ଆମର ଗୁଡ୍ ବୟ। ସେଇଟା ହେଇଛି, ସେଇଟା ଟିକେ ବୋଲିଲୁ। ଆଁ, ମୋ ଆଗରେ ବୋଲା ହବନି। ଆଉ କୋଉ କୋଉ ଲୋକଟା ଆଗରେ ବୋଲିବୁ ତୁ?
ଆସୁନାହିଁ ତ।
କାହା ଆଗରେ ବୋଲିବୁ? ଏ ଘରେ ବେଙ୍ଗ ବୋବଉଛି। ଅପା ପାଖରେ ବୋଲିବୁ ଆଉ ମୋ ପାଖରେ? ଆଉ ଦଉନା, ମୁଁ ବୋଲିଦେବି, ଦିଅ। ମୁଁ ବୋଲିଲେ ତୁ ମୋ ପଛେ ପଛେ ବୋଲିବୁ ତ। କୋଉଟା ବୋଲିବି? କୋଉଟା ବୋଲିବି ମୋତେ କହୁନୁ। ଏଇଟା, ଏଇଟା। ଚାଲରେ ପିଲେ ଦେଖିବା ଚାଲ, ନନ୍ଦନକାନନରେ ଛୋଟିଆ ରେଳ, ନାହିଁ ତାର ଧୂଆଁ ସାଜିଛି ନୂଆ, ଯୋଡ଼ିଏ ଡବାରେ ବସିବେ ଛୁଆ। ଷ୍ଟେସନ ଘର କେଡ଼େ ସୁନ୍ଦର, ଲାଗିଛି ରେ ପାଣି କଳ, ଚାଲରେ ପିଲେ ଚାଲ। ଏଇଟା କ'ଣ? ଭାଙ୍ଗି ଖାଇଦେଲା, ଭାଙ୍ଗି ଖାଇଦେଲା। କ'ଣ ଆ ତଳେ ଥିଲା? ରଡ଼ମଡ଼ ହେଲା, ତମ ଚୁଡ଼ିରେ ବାଜିଲା। ମାଗାନାର କିଛି ହେଇନି ତାହେଲେ। ସେ ଖାଲି ଯାଉଛି ସେମିତି ସ୍କୁଲ, ଖାଲି ଟିଫିନ୍ ନେଇ ଖାଇବା ପାଇଁ ଯାଉଛି, ଗିଳିବାକୁ ଯାଉଛି ଟିକେ।
ତୁ ବୋଲୁନୁ, ତୋର ଡାଉକ ଡାକିଛି ହେଇଛି କେତେ?
ତାକୁ ଆସିନି ମୋତେ, ସେ କ'ଣ କହିବ?
ମତେ ଆସୁନି। ବୋଲ ବା।
ତାକୁ ଗଧ କହିବେ ସମସ୍ତେ ଆଉ।
କହିବେନି ଆଉ।
ତମ ଅପା ବି ଦେଖିବେ ଯେ, ତମ ଅପା ଦେଖିବେ, ଅପା କହିବେ ମୁଁ ଭାଗ୍ୟଧରକୁ ପଢ଼ଉଛି ଆଉ ସେ କିଛି ଘରେ କହୁନି।
କୁହା ହଉଛି ପାଠ କହୁନି, ଖାଲି ଖେଳଉଛି।
ଏଇ ଅପା ଦେଖିଲେ ନା ତୋତେ ସ୍କୁଲରେ ବାଡ଼େଇବେ। ଇଏ କ'ଣ ଧମକଉଛି? ଇଏ କ'ଣ ଧମକଉଛି? ଆଁ, କ'ଣ ବାପ ଗୁଣ ଟିକେ ରଖିଛି। ପୁଣି ତତେ କହିଲୁଣି ତୁ, ତମେ କହୁଥିଲୁ। ଓଲୋ ଓଲୋ, କୋଉଟା? ଏଇଟା ପଢ଼ିବି। ନାଟି ମିନି କୁନି ଇଞ୍ଜିନି, ଚକ ଗଡ଼ୁଥାଏ ତା ଧିନି ଧିନି, ପକାଇ ଚାଲେ ତାଳକୁ ତାଳ, ଖାଉଛି କେତେ ପେଟ୍ରୋଲ, ଚାଲରେ ପିଲେ ଚାଲ। ଓଲୋ ବେମ୍ବ ମା, କ'ଣ ବେମ୍ବ ମା? 21 ନାଁ ଦେଇଥିଲା ତୋ ବାପା। ଏଇଟା କ'ଣ ଲେଖିଛୁ? ସେଟା କ'ଣ ଲେଖିଛୁ ବା? ଏଟା ପାଇଛି, ସେଟା ପାଇଛି। ଏ ମୁଁ ମଇଁଯିବି, ଦେଖୁଛ, ଦେଖିଲ? ଓହୋ, ଏଇଆ କହୁଛି ମା, ଇଏ କହୁଛି ଇଏ ମୋ ଗାଣ୍ଡି। ନାଇଁ, ବେଙ୍ଗ ମାକୁ ପାଠ ଆସେନି ତ। ଆଇଛି ପଣ୍ଡିତଟା, ପଢ଼ିଲୁ ଟିକେ।
ତୁ ପଢିଲୁ, କଣ ଲେଖା ହେଇଛି?
ହଁ, ଆକୁ ହୁସିଆରି, ଇଏ ପୁରା ଖୁର ଖୁର।
ଆଉ ତା ଜଙ୍ଘରେ ମାନେ ମାଇଲୁ କାହିଁକି?
ତୁ ଟାଣ ହବୁ। ହେଇ ନନା ସେମିତି ଟାଣ ହଏ, ଜଙ୍ଘରେ ମାରେ।
ଲେଖି ପକଉନୁ ତୋର ଡାକିକିନି।
ଏଇ ଦେଖୁଛୁ, କିଛି କହୁନୁ ବୋଲି ମାଡ଼ ଖାଉଛୁ। ମାମା ମାଇଲା। ତମ ଦିଦି ବି ଦେଖିବେ ଭିଡ଼ୁଅ, କହିବେ ଯାହା ହଉ ଭାଗ୍ୟଧର ଭଲ ପିଲା, ଗୁଡ୍ ବୟ। ଚେକା ପକେଇବ। ଏଇ ଖାଇଗଲା ଆଉ ଖାଇଗଲା ଆଉ ନଖ କାମୁଡ଼ି ଖାଇଲା। ଏଇ ସେଥିରେ ଘୁଅ ନାଗିଥିଲା ବା, ଘୁଅ ନାଗିଥିଲା ବା ସେଥିରେ।
ପଚାରିଲି କୋଉନ ହଗିଦେଲେ ସବୁବେଳେ ହଗି।
ଘୁଅକୁ ଜାକିକି ରହୁଥିବୁ ଆଉ କ'ଣ, ଝାଡ଼ା ଲାଗିଲେ ବି ଜାକି ଦଉଥିବୁ ନା। ଇ ହିରେ, ତ ବଦନାମୀ କରିଦେଇ ଚାଲି ଯାଇଛୁ। ଆରେ ଭଦ୍ର ପିଲାଟା ଆଉ। ଆଁ ହେଇଲୋ ମାଇଲା, ଏଇ ମାରୁଛନ୍ତି। ହେଇଲୋ ମା ମଉନୁ କହିଲା, ନିନି ମା ମଉନୁ କହିଲା ବା।
ସିକ୍ସ ଆର ବାଗିଆ ଲେଖ।
ମା କହୁଛି ମଉନୁ।
ଏଠି ଭୁଲ ଲେଖିଛୁ, ସିକ୍ସ ଠିକ କର ଏମିତି।
ଠିକ କରିଦେ, ଠିକ କରିଦେ।
ଏ ପୁଣି
କ'ଣ ଏ କିଏ ଲେଖୁଛୁ ଓଡ଼ିଆରେ, ଇଂଲିଶରେ ଲେଖୁନୁ ୱାନ୍।
ଏ ଦେଖ କେମିତି ଲେଖ।
ମୋଟେ ପାଠ ପଢ଼ିବାର ତାର ଇଚ୍ଛା ନାହିଁ, ମୋଟେ ଇଚ୍ଛା ନାହିଁ। ହଁ, ମୋ ନିନି ତ କେତେ କଥା ଲେଖିଛି ସିଲେଟରେ, କେତେ କଥା ଲେଖିଛି।
ମୋ ପୁଅ ସ୍କୁଲରୁ ପହଞ୍ଚି ଯାଇଛି, ଖାଇବା ଯେମିତି ବସିଯାଇଛି। ବାପାକୁ ତାର ଭୋକ ହେଲା ଦେଖିକିନା। ପୁଅ ଖାଇବା ଦେଖି ତମ ଭୋକ ହେଲା?
ଅଣ୍ଡା ଦେଖି ଭୋକ।
ଅଣ୍ଡା ଦେଖି ଭୋକ ହେଲା।
ତାର ମାଛ, ମୋର ଅଣ୍ଡା।
ତାର ମାଛ, ତମର ଅଣ୍ଡା।
ଅଣ୍ଡା।
ଧନ, ଅଣ୍ଡା ଖାଇଲୁନି କି? ଆଚ୍ଛା, ମାଛ ଖାଉନୁ, ଥୋଇଛୁ କଣ ଏମିତି ଦେଖାଉଛୁ? ଏଇ ହଁ, ଖାଇଦେ।
କଲରା ଆଳୁ ଭଲ ପାଉନୁ?
ହଁ, ସେ କଲରା ଆଳୁ ଭଜା ଖାଇବେ।
ଖା, କାଗଜ ନେବୁ, ଖା।
ପିଆଜ ନେବୁ କି?
ପିଆଜ ନେବୁ? ହେଁ।
କାଗଜ କାହିଁ ନେବୁ?